ପ୍ରତ୍ୟେକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଦ୍ୟାଳୟରେ ପିଲାମାନଙ୍କର ଯେଉଁ ନାମ ଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଏବଂ ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ତେଣୁ ଯେଉଁ ରାଜ୍ୟରେ ଯେଉଁ ପିଲାମାନଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଯେଉଁ ସରକାର ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି, ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଯେଉଁ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଇଛି ଏବଂ ଏଥିରେ 5 ବର୍ଷରୁ ଅଧିକ ବୟସର ଯେଉଁ ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଯେଉଁ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ତେଣୁ ଏହି ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଏକ ନୂତନ ଅଭିନବ ଯେଉଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯାହାକି ପ୍ରତ୍ୟେକ ଯେଉଁମାନେ ସ୍କୁଲରେ 5 ବର୍ଷ ପୂରଣ ହୋଇଯାଇଛି ଯେଉଁ ପିଲାମାନେ, ସେମାନେ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ପ୍ରବେଶ କରିବେ। ସେଇମାନଙ୍କର ଘରକୁ ଘରକୁ ମଧ୍ୟ ଯେଉଁ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବିଭିନ୍ନ ସେମାନେ ବାଦ୍ୟ, ତାଙ୍କର ବିଭିନ୍ନ ବାଦ୍ୟ ବଜାଇ ସେମାନଙ୍କର ଘରେ ଯାଇ ଉପସ୍ଥିତ ହେଉଛନ୍ତି ଏବଂ ପିଲାଙ୍କୁ ଯେଉଁ ପିଲା ପାଠ ପଢ଼ିବେ ବା ବିଦ୍ୟାଳୟରେ ନୂତନ ଭାବରେ ତାଙ୍କର ଯେଉଁ ଖଡ଼ି ଛୁଆଁ ହେବ, ନାମ ଲେଖେଇବେ, ତାଙ୍କୁ ମାନେ ବହୁତ ଉତ୍ସାହିତ କରାଯାଉଛି। ବିଭିନ୍ନ ପ୍ରକାରର ଯେଉଁ ପିଲାମାନଙ୍କର ମନୋରଞ୍ଜନ ପାଇଁ ସାମଗ୍ରୀ ମଧ୍ୟ ତାଙ୍କର ଘରକୁ ନିଆଯାଉଛି। ତେଣୁ ଶିକ୍ଷାର୍ଥୀମାନଙ୍କର ମାନସିକ, ଭୌତିକ ଏବଂ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ସହିତ ତାଙ୍କର ଯେଉଁ ଆର୍ଥିକ ପ୍ରଗତି ମାଧ୍ୟମରେ ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ନିମନ୍ତେ ଆମର ଦେବଭୂମି ଭାରତବର୍ଷରେ ପ୍ରାଚୀନ କାଳରୁ ଏକ ସୁଦୃଢ଼, ସୁଚିନ୍ତିତ, ସୁସଂଗଠିତ ଏବଂ ସୁସଂଯତ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଅଛି।
আমি তো উঠিয়ে
ଶିକ୍ଷା ମାଧ୍ୟମରେ ଦେଶର ପ୍ରଗତିର ଯେଉଁ ଗୁରୁତ୍ୱକୁ ଉପଲବ୍ଧି କରି ଭାରତ ବିଭିନ୍ନ ସମୟରେ ତାଙ୍କର ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥାମାନ ପ୍ରଣୟନ କରି ବିଶ୍ୱଗୁରୁ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଯେଉଁ ଭାରତ ସରକାର ଶିକ୍ଷାକୁ ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ କରି ଭାରତକୁ ଜ୍ଞାନର ମହାଶକ୍ତିରେ ପରିଣତ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି। ଯେପରି ଆଜିର ଯେଉଁ ଅଙ୍କୁର କାଲି ହୁଏ ବିଶାଳ ଦ୍ରୁମ, ଠିକ୍ ସେଇଭଳି ଭାବରେ ଆଜିର ଯେଉଁ ଅସହାୟ ଶିଶୁ, ସେମାନେ ଆସନ୍ତାକାଲିର ଭାବି ମାନବ ହେବେ ଏବଂ ଆଜିର ଶିଶୁ କାଲିର ନାଗରିକ। ତେଣୁ ଜୀବନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିଶୁର ଜୀବନ ଭ୍ରୂଣ ସଞ୍ଚାର ଠାରୁ ଆରମ୍ଭ ହୋଇଥାଏ ଏବଂ ଭ୍ରୂଣ ସଞ୍ଚାର ଠାରୁ ଆରମ୍ଭ କରି ପରିପକ୍ୱ ହେବା ପର୍ଯ୍ୟନ୍ତ ମାନବ ଜୀବନର ବୃଦ୍ଧି ଅବିରାମ ଗତିରେ ଚାଲୁଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶର ଧାରା କେତେ ପର୍ଯ୍ୟାୟ ମାଧ୍ୟମରେ ଗତିଶୀଳ। ଏହା ବ୍ୟତୀତ ବିକାଶର କେତେକ ଯେଉଁ ତା'ର ସମୟ ରହିଛି ଏବଂ ସେଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ଗୁଡ଼ିକରେ ଶିଶୁଠାରେ ସ୍ୱତନ୍ତ୍ର ବ୍ୟବହାର ଏବଂ ବୈଶିଷ୍ଟ୍ୟମାନ ପରିଲକ୍ଷିତ ହୁଏ, ଯାହାକୁ ପର୍ଯ୍ୟାୟ ବୋଲି କୁହାଯାଏ। ମଣିଷର ଜୀବନ କାଳ ତାଙ୍କର ଭ୍ରୂଣାବସ୍ଥା ବା ଭ୍ରୂଣ ସଞ୍ଚାର ଠାରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ, ଯାହାକି ଶୈଶବ ଅବସ୍ଥା, ଜନ୍ମଠାରୁ 6 ବର୍ଷ, ବାଲ୍ୟାବସ୍ଥା 7ରୁ 12 ବର୍ଷ, କୈଶୋରାବସ୍ଥା 13ରୁ 19 ବର୍ଷ ଏବଂ ପ୍ରୌଢ଼ାବସ୍ଥା ଏବଂ ବୃଦ୍ଧାବସ୍ଥା। ତାପରେ ଏଇଭଳି ଭାବରେ ଯେଉଁ ମଣିଷ ତା'ର ଗତି କରିଥାଏ ତା'ର ଜୀବନ ଚକ୍ରରେ। ତେଣୁ ଶିଶୁର ବିକାଶ, ସ୍ୱାସ୍ଥ୍ୟ, କଲ୍ୟାଣ ଏବଂ ଜୀବନବ୍ୟାପୀ ଶିକ୍ଷା ନିମନ୍ତେ ଶିଶୁର ପ୍ରାରମ୍ଭିକ ଯେଉଁ ଶୈଶବ ବର୍ଷ, ତା'ର ଜୀବନର ପ୍ରଥମ 6 ବର୍ଷରେ ତାହା କିଭଳି ଭାବରେ ମଜବୁତ ଭିତ୍ତିଭୂମି ନିର୍ମିତ ହୁଏ।
আমি তো উঠিয়ে
ଜୀବନର ଅନ୍ୟ ପର୍ଯ୍ୟାୟ ଗୁଡ଼ିକ ଅପେକ୍ଷା ପ୍ରାରମ୍ଭିକ ଶୈଶବ ଅବସ୍ଥାରେ ବିକାଶର ହାର ତୁଳନାତ୍ମକ ଭାବେ ଦ୍ରୁତ ହୋଇଥିବାରୁ ଶିଶୁର ପ୍ରାରମ୍ଭିକ ବର୍ଷ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରିଥାଏ। ଏହି ପର୍ଯ୍ୟାୟରେ ଶିଶୁକୁ ଯଦି ଏକ ଉତ୍ସାହଜନକ ଏବଂ ମନୋସାମାଜିକ ପରିବେଶ ନ ମିଳେ, ତେବେ ତା'ର ମସ୍ତିଷ୍କର ସମ୍ପୂର୍ଣ୍ଣ ଦକ୍ଷତା ବିକଶିତ ନ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ପଛୁଆ ପୃଷ୍ଠଭୂମିରେ ବହୁ ସଂଖ୍ୟକ ପିଲା ସେମାନେ ବିପଦରେ ଥାଆନ୍ତି। ଏହାକୁ ଆଖି ଆଗରେ ରଖି ବିଦ୍ୟାଳୟରେ ପିଲାମାନଙ୍କର ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ଉତ୍ତମ ମାନର ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ ଶିକ୍ଷା ସୁବିଧା ଯୋଗାଇ ଦେବା ପାଇଁ ପ୍ରଥମ ଥର ଲାଗି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଜାତୀୟ ଶିକ୍ଷାନୀତି 2020ରେ ବାଲ ବାଟିକା କାର୍ଯ୍ୟକ୍ରମକୁ ଲାଗୁ କରିଛନ୍ତି ସରକାର। ଏହାଦ୍ୱାରା ଯେ କେବଳ ପିଲାମାନଙ୍କର ବିଦ୍ୟାଳୟ ପ୍ରଦର୍ଶନ ଭଲ ହେବ ତାହା ନୁହେଁ, ବରଂ ଜୀବନବ୍ୟାପୀ ଶିକ୍ଷା ଏବଂ ବିକାଶର ଉପରେ ତାଙ୍କର ଅନୁକୂଳ ପ୍ରଭାବ ମଧ୍ୟ ପଡ଼ିବ। ଲୋକଙ୍କର ଯେଉଁ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଯେଉଁ ଆସନ୍ତା ଯେଉଁ ଶିକ୍ଷାବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ 2025 ମସିହା ଏପ୍ରିଲ ମାସ 2 ତାରିଖରୁ ଓଡ଼ିଶା ସରକାରଙ୍କର ଅଧୀନରେ ଥିବା 45,000 ପ୍ରାଥମିକ ବିଦ୍ୟାଳୟରେ ଏକ ଅତିରିକ୍ତ ଶ୍ରେଣୀ ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ଶିଶୁ ବାଟିକା ବା ବାଲ ବାଟିକା ନାମରେ ନାମିତ କରାଯାଇଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ 3ରୁ 6 ବର୍ଷର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥି ନିମନ୍ତେ ଆସନ୍ତା ମାସ 2 ତାରିଖ, ଅର୍ଥାତ୍ ଏପ୍ରିଲ ମାସ 2 ତାରିଖରେ ସମସ୍ତ ବିଦ୍ୟାଳୟରେ ଖଡ଼ି ଛୁଆଁ ବା ପ୍ରବେଶ ଉତ୍ସବ ଅଭିଯାନ ପାଳନ କରାଯିବ।
ଆମେ ତ ଉଠେଇଲି ତୁମ
ବାଲ ବାଟିକାରେ ଯୋଗ ଦେଇଥିବା ପିଲାମାନଙ୍କର ଅଭିଭାବକମାନଙ୍କୁ ଏହି ଅଭିଯାନର ଯେଉଁ ମହତ୍ତ୍ୱ ଉପରେ ସଚେତନତା କାର୍ଯ୍ୟକ୍ରମ ମାର୍ଚ୍ଚ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କରାଯାଇଛି। ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ଚିହ୍ନଟ କରାଯିବା ସହ ଉଚିତ ବୟସରେ ସେମାନଙ୍କର ନାମଲେଖା ଉପରେ ଗୁରୁତ୍ୱାରୋପ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶିଶୁର ଯେଉଁ ମସ୍ତିଷ୍କର ପାଖାପାଖି 80% ବିକାଶ 6 ବର୍ଷ ପୂର୍ବରୁ ହୋଇଥାଏ। ତେଣୁ ପ୍ରାକ୍ ଶୈଶବ ଅବସ୍ଥାରେ ମସ୍ତିଷ୍କର ସୁସ୍ଥ ବିକାଶ ପାଇଁ ଏବଂ ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ଶିଶୁର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ମସ୍ତିଷ୍କର ଉପଯୁକ୍ତ ଯତ୍ନ ନେବା ନିହାତି ଜରୁରୀ। ତେଣୁ 3ରୁ 6 ବର୍ଷର ଯେଉଁ ଶିଶୁମାନେ ଏଇ ଯେଉଁ ବାଲ ବାଟିକା ଶ୍ରେଣୀରେ ସେମାନେ ସକ୍ରିୟ ଅଂଶଗ୍ରହଣ କରିବେ, ଫଳରେ ସେମାନଙ୍କର ପ୍ରାକ୍ ବିଦ୍ୟାଳୟ ଭିତ୍ତିଭୂମି ସ୍ଥାପନ ହୋଇପାରିବ। ଏହି ଅଭିଯାନ ମାଧ୍ୟମରେ ଶିଶୁମାନଙ୍କୁ ମାଗଣା, ସୁରକ୍ଷିତ, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା ରହିଛି। ବାଲ ବାଟିକା ଶ୍ରେଣୀରେ ଶିଶୁମାନଙ୍କୁ ଜ୍ଞାନଗତ ଦକ୍ଷତା, ଶାରୀରିକ ଦକ୍ଷତା, କୌଶଳ ବିକାଶ, ଜ୍ଞାନାତ୍ମକ ବିକାଶ, ଭାଷା, ସୃଜନଶୀଳତା, ସୌନ୍ଦର୍ଯ୍ୟବୋଧ, ସାମାଜିକ ଏବଂ ଭାବନାତ୍ମକ ଦକ୍ଷତା ବିକାଶ ନିମନ୍ତେ ଶିକ୍ଷାଦାନ କରିବା ସହ ଶିଶୁର ଆଜୀବନ ଶିକ୍ଷଣ ପ୍ରବୃତ୍ତିକୁ ଆଗେଇ ନେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମସ୍ତିଷ୍କ ବିକାଶ ନିମନ୍ତେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିବା, ସଂଖ୍ୟା ଓ ପ୍ରତୀକ ସହ ଅକ୍ଷର ଚିହ୍ନିବା, ଶିଶୁର ଶିକ୍ଷଣ ଅଭିଜ୍ଞତାରେ ପିତାମାତାଙ୍କର ସକ୍ରିୟ ଅଂଶଗ୍ରହଣ କରି ବିଦ୍ୟାଳୟରେ ଶ୍ରେଣୀ 1ରୁ ନାମଲେଖା ନିମନ୍ତେ ଶିଶୁଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତୁତ କରିବା ଏହାର ଲକ୍ଷ୍ୟ। ଏତଦ୍ ବ୍ୟତୀତ ପୂର୍ବ ଶିକ୍ଷା ନୀତିର
ଆମେ ତ ଉଠେଇଲି ତୁମ
102 ପ୍ରଣାଳୀ ଉଚ୍ଛେଦ କରି ନୂତନ ଶିକ୍ଷାନୀତିରେ 5 ଯାହାକି ପ୍ରାରମ୍ଭିକ, 3 ପ୍ରସ୍ତୁତି, 3 ମଧ୍ୟ, 4 ମାଧ୍ୟମିକ ପ୍ରଣାଳୀକୁ ରୂପାନ୍ତରିତ କରାଯାଇ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ନୂତନ ଶିକ୍ଷାନୀତିରେ ବାଲ ବାଟିକା ଅଭିଯାନ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାଧାରଣରେ ଦେଖିବା ପାଇଁ ଗଲେ ତୃଣମୂଳ ସ୍ତରରେ ଏହାର ସଫଳ ରୂପାୟନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ୟା ଘେରରେ ରହିଛି ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷକମାନଙ୍କ ବିନା ଶିକ୍ଷା ସମ୍ଭବ ନୁହେଁ। ବର୍ତ୍ତମାନ ରାଜ୍ୟରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଏକାଧିକ ବିଦ୍ୟାଳୟରେ ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ ଚାଲିଛି। ଅନ୍ୟପକ୍ଷରେ ଦେଖିଲେ ରାଜ୍ୟରେ କିଛି ପ୍ରାଥମିକ ବିଦ୍ୟାଳୟ ଭଡ଼ା ଘରେ ଚାଲିଛି। ଅଧିକାଂଶ ବିଦ୍ୟାଳୟର ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ମିଶିଲା, କିନ୍ତୁ ଆବଶ୍ୟକୀୟ ଶିକ୍ଷକ ପଦ ସୃଷ୍ଟି ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ଘରୋଇ ବିଦ୍ୟାଳୟରେ ଚାହିଦା ବଢ଼ୁଛି। ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟରେ ବିଭାଜନ ରେଖା ଶିକ୍ଷା ବ୍ୟବସ୍ଥାକୁ ଏକରକମ ଦୁର୍ବଳ କରିସାରିଲାଣି। ଯଦିଓ ସରକାର ତରବରିଆ ଭାବେ ପର୍ଯ୍ୟାୟକ୍ରମେ ଶିକ୍ଷକମାନଙ୍କୁ ତାଲିମ ଦେବା ଆରମ୍ଭ କଲେଣି, ତଥାପି ବାଲ ବାଟିକା ଶ୍ରେଣୀରେ ଶିକ୍ଷାଦାନର ଯେଉଁ ସଫଳତା ପାଇଁ ଉଚ୍ଚମାନର ଯେଉଁ ଇସି ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି ଏବଂ ଏହା ସହ ଏଇ ଯେଉଁ ଇସିସି ଶିକ୍ଷକମାନଙ୍କର ତ ଆବଶ୍ୟକତା ରହିଛି, ଏହା ସହ ଆବଶ୍ୟକୀୟ ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ରହିଛି। ଏସବୁ ପ୍ରତି ଧ୍ୟାନ ଦିଆଯାଇ ପାରିଲେ ଏଇ ଯେଉଁ ବାଲ ବା ଶିଶୁ ବାଟିକା ଅଭିଯାନ ଏ ଫଳପ୍ରଦ ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଏକ ଚିଠି ମଧ୍ୟ ସେ ପ୍ରତ୍ୟେକ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି।
ଆମେ ତ ଉଠେଇଲି
ସେ ଚିଠିରେ ଲେଖାଯାଉଛି ଯେ, ଜୟ ଜଗନ୍ନାଥ, ପ୍ରିୟ ଅଭିଭାବକ, ଆପଣମାନଙ୍କୁ ମୋର ସାଦର ଅଭିନନ୍ଦନ। ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଉଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଅପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଦ୍ୟାଳୟରେ ପିଲାଙ୍କର ନାମଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଶୁଭ ଅବସରରେ ଆପଣ ନାମଲେଖା ପାଇଁ ଯୋଗ୍ୟ ପିଲାଙ୍କ ସହିତ ନିଜେ ଉପସ୍ଥିତ ରହି ସେମାନଙ୍କର ଏହି ନୂତନ ଶିକ୍ଷାଯାତ୍ରାକୁ ଭବ୍ୟ ଓ ଅବିସ୍ମରଣୀୟ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ।
ହଁ।
କାଟିଦେବୁ।